ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ୍ ଅନ୍ତର୍ଗତ ଚାଟିକଣା ଗ୍ରାମରେ ବସୁଥିବା ବୁଧବାର ହାଟ ବା ଚାଟିକଣା ହାଟ ଆଜିକାଲି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏକ ଅନନ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି। ପ୍ରତ୍ୟେକ ବୁଧବାର ଦିନ ବସୁଥିବା ଏହି ସାପ୍ତାହିକ ହାଟଟି ସ୍ଥାନୀୟ ଡଙ୍ଗରିଆ ସମ୍ପ୍ରଦାୟର ଲୋକଙ୍କ ଜୀବନଶୈଳୀ, କଳା ଓ ସଂସ୍କୃତିକୁ ନିକଟରୁ ଦେଖିବାର ସୁଯୋଗ ଦେଉଛି। ଡଙ୍ଗରିଆ ଆଦିବାସୀଙ୍କ ଜୀବନଶୈଳୀର ପ୍ରତିବିମ୍ବ। ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଚାଟିକଣା ହାଟକୁ ଡଙ୍ଗରିଆ ଆଦିବାସୀମାନେ ସେମାନଙ୍କ ନିଜ ହାତ ତିଆରି ସାମଗ୍ରୀ ନେଇ ଆସନ୍ତି। ମୁଖ୍ୟତଃ ଏଠାରେ ସେମାନଙ୍କର ବା ସେମାନେ ବାଉଁଶ ତିଆରି ହୋଇଥିବା ବିଭିନ୍ନ ବାସନକୁସନ, ମାଟିପାତ୍ର, ପାରମ୍ପରିକ ଅଳଙ୍କାର, ଚୁଡ଼ି ଏବଂ କୁକୁଡ଼ା ଭଳି କିଛି କୃଷିଜାତ ଓ ଗୃହପାଳିତ ପଶୁ ବିକ୍ରି କରିଥାନ୍ତି। ଡଙ୍ଗରିଆ ଆଦିବାସୀମାନଙ୍କ ଏହି ହାଟ ଏକ କେବଳ ବେପାର ସ୍ଥାନ ନୁହେଁ, ବରଂ ଏହା ସେମାନଙ୍କ ସାମାଜିକ ମିଳନ ଏକ ପ୍ରମୁଖ କେନ୍ଦ୍ର ଓ ସ୍ୱତନ୍ତ୍ର ପୋଷାକ। ଏହି ହାଟର ମୁଖ୍ୟ ଆକର୍ଷଣ ହେଉଛି ଡଙ୍ଗରିଆ ଆଦିବାସୀଙ୍କ ନିଆରା ପରମ୍ପରା ବେଶଭୂଷା। ସେମାନଙ୍କ ପୋଷାକ, ଅଳଙ୍କାର ଏବଂ ସରଳ ଜୀବନଶୈଳୀ ପର୍ଯ୍ୟଟକଙ୍କୁ ଖୁବ୍ ପସନ୍ଦ। ଏହା ସହ ହାଟରେ ଆଦିବାସୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ଏବଂ ସେମାନଙ୍କ ସଂସ୍କୃତି ବିଷୟରେ ଜାଣିବାର ସୁଯୋଗ ମଧ୍ୟ ପର୍ଯ୍ୟଟକମାନେ ପାଇଥାନ୍ତି। ଏହି ସାପ୍ତାହିକ ବଜାରଟି ପାଞ୍ଚ ଗୋଟି ପଞ୍ଚାୟତକୁ ନେଇ ହୁଏ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଦିବାସୀ ଜନଜୀବନର ପ୍ରାକୃତିକ ଓ ଅନୁଭୂତିମୂଳକ ଦୃଶ୍ୟ ଉପସ୍ଥାପନ କରେ, ଯାହା ପର୍ଯ୍ୟଟକମାନେ ଚିତ୍ରରେ ଚାଟିକଣାର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରୁଛି।
ସାର୍, ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପାଢ଼ୀ। କି ଏ ଯେଉଁ ଚାଟିକଣା ହାଟଟା ହେଉଛି, ପାଞ୍ଚଟା ପଞ୍ଚାୟତ ଧରି ହାଟଟା ହେଉଛି। ଆମର କୁର୍ଲି ପଞ୍ଚାୟତ, ଚାଟିକଣା ପଞ୍ଚାୟତ, ଭାତପୁର ପଞ୍ଚାୟତ, କାଙ୍କୁବାଡ଼ି ପଞ୍ଚାୟତ, ଚାଞ୍ଚରଡ଼ା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ଏ ଲୋକମାନେ ଏ ହାଟକୁ ଆସନ୍ତି ଆଉ ବହୁତ ଗ୍ୟାଦରିଂ ହୁଅନ୍ତି। ଆଉ ଆମର ଡଙ୍ଗରିଆ କନ୍ଧ ଭାଇମାନେ ତାଙ୍କର ଯେଉଁ ଜିନିଷପତ୍ର ଆଣନ୍ତି, ସେ ଏଠି ବିକ୍ରି ବାଟି କରନ୍ତି। ଏ ହାଟରୁ ସେମାନଙ୍କର କିଛି ଜିନିଷପତ୍ର ନିଅନ୍ତି। ଯେ ବାହାର ବିଦେଶରୁ ମଧ୍ୟ ବହୁତ ଲୋକ ଆସନ୍ତି, ମାନେ ଦେଖିବା ପାଇଁ ଏ ହାଟକୁ, ଆଦିମ ଜନଜାତିକୁ ଦେଖିବା ପାଇଁ ଆସନ୍ତି। ବିକ୍ରି ବଟା ହୁଏ ଏଇଠି। ଏ ହାଟରେ ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମିଶନ୍ତି।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।